କେବେ ହେବ ବିକାଶ? କେବେ ପାଇବେ ସୁବିଧା ଗାଁର ଲୋକେ? ରାସ୍ତା ତ ଦୂରର କଥା, ପିଇବା ପାଇଁ ପାଣି ମଧ୍ୟ ସାତ ସପନ। ଆମେ କହୁଛୁ ରାଜସ୍ୱ ଗାଁ ଭାବେ ବର୍ଷେ ତଳେ ମାନ୍ୟତା ପାଇଥିବା ନୟାଗଡ଼ ଜିଲ୍ଲାର ସିଙ୍କୁଳାତଈଲା ଗାଁ ଏବଂ ଏହାର ବିକାଶ କଥା। ସମସ୍ୟା ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକ ଗୁମି ପଞ୍ଚାୟତର ରାଜସ୍ୱ ଗ୍ରାମ ସିଙ୍କୁଳାତଈଲାର। ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିବା ଏହି ଗାଁରେ ଏବେ ବିକାଶ ଦୂର ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିନି। କେବଳ ଭୋଟ ମାଗିବା ପାଇଁ ଏହି ଗାଁକୁ ରାଜନେତାଙ୍କ ସୁଅ ଛୁଟିଥାଏ, ଅନ୍ୟଥା ପାଦ ପଡ଼ିବା ସାତ ସପନ। ସମସ୍ୟା ତ ଅନେକ ରହିଛି, ଯାହାକୁ ଶୁଣିଲେ ହୁଏତ ଆପଣମାନେ ମଧ୍ୟ ବର୍ତ୍ତମାନ ରାଜନୀତି କରିଥିବା ଆଉ ତୁଚ୍ଛା ହାୱା ମାରୁଥିବା ସରକାରଙ୍କ ଉପରେ ଆଙ୍ଗୁଠି ନିଶ୍ଚୟ ଉଠାଇବେ। ଗାଁରେ ପାନୀୟ ଜଳର ସମସ୍ୟା କହିଲେ ନ ସରେ। ଲୋକଙ୍କ ପାଇଁ ପ୍ରତିଦିନ ଏକମାତ୍ର ଭରସା ନଦୀର ଚୁଆ ପାଣି, ତାହା ପୁଣି 1 କିଲୋମିଟର ଦୂରକୁ ଯାଇ ଆଣିବାକୁ ପଡ଼ିଥାଏ। ଗାଁକୁ ନାହିଁ ପକ୍କା ରାସ୍ତାଟିଏ। ମେଡିକାଲ ଯିବାକୁ ହେଲେ ଖଟିଆ ହିଁ ସାହା ଭରସା। ବଣ ଜଙ୍ଗଲ ଘେରା ଏହି ଗାଁଟି ଥିବାବେଳେ ଏହି ଗାଁରେ କାହାର ନଜର ପଡ଼ୁନଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗାଁରେ ଦୁଇଟି ନଳକୂପ ଏବଂ ଗୋଟିଏ କୂଅ ଥିବାବେଳେ ସେଥିରୁ ଗୋଟିଏ ନଳକୂପ ଚାଲୁଥିବା ବେଳେ ଅନ୍ୟଟି ଖରାପ ହୋଇଯାଇଛି ଏବଂ କୂଅ ପାଣି ବ୍ୟବହାର ଅନୁପଯୋଗୀ ହୋଇ ପଡ଼ି ରହିଛି ଓ ଯେଉଁ ନଳକୂପରୁ ପାଣି ବାହାରୁଛି, ତାହା ପୁଣି ଫ୍ଲୋରାଇଡ୍ ପାଣି ବାହାରୁଛି।
ନଳକୂଅରେ ଭଲ ପାଣି ଆସୁନି, ସେ ଖାର ପାଣି ଆସୁଛି। ତ ସେଥିପାଇଁ ଆମେ ଆସିକି ନଦୀରୁ ପାଣି ନେଇକି ଯାଉଛୁ ଖାଇବା ପାଇଁ। ଆସନ୍ତିନି, କେବଳ ଭୋଟ ଯେତେବେଳେ ହୁଏ ସେତେବେଳେ ହିଁ ଖାଲି ଭୋଟ ମାଗିବାକୁ ଆସନ୍ତି। କୁହନ୍ତି କି ହଁ, ଏଇଟା କରିଦେବୁ କୁହନ୍ତି, ସେଇଟା କରିଦେବୁ କୁହନ୍ତି, କିନ୍ତୁ କିଛି କରିଦିଅନ୍ତିନି। କରିବୁ ଆଉ କ'ଣ କରିବୁ? କିଛି ତ ଦେଉନାହାନ୍ତି। ସ୍କୁଲ ଯିବାକୁ ତ ରାସ୍ତା ନାହିଁ। ବର୍ଷା ଦିନେ ତ କାଦୁଅ ହେଇଯାଉଛି ରାସ୍ତା, ସ୍କୁଲ ଯାଇ ହେଉନି।
ସେଥିପାଇଁ ଗାଁ ଲୋକ ପିଇବା ପାଣି ହେଉ କିମ୍ବା ରୋଷେଇ ପାଇଁ ନଦୀ ଚୁଆ ଉପରେ ଭରସା କରନ୍ତି। ଏହି ସମସ୍ୟା ବାବଦରେ ଗ୍ରାମବାସୀମାନେ ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ରାଜନେତା ଓ ସରକାରୀ ପ୍ରଶାସନ। ତେବେ ଏହା 25 ବର୍ଷର ସରକାରରେ ଏକ ଲଜ୍ଜାଜନକ କାର୍ଯ୍ୟ ନୁହେଁ କି? ଏବଂ ଗାଁର କିଛି ବିଧବା ମହିଳା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ କେବେ ନିଦ ଭାଙ୍ଗୁଛି ଏ ସରକାର ଏବଂ ଜିଲ୍ଲା ପ୍ରଶାସନର। ନୟାଗଡ଼ରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କୁଇଭର।